ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ପଞ୍ଚମ ଶ୍ରେଣୀର 10, 11, 12 ତାରିଖର ଲେସନ୍ ନୋଟ୍ ସେୟାର କରିବି। ପ୍ରଥମେ 10 ତାରିଖ ବୁଧବାରର ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ସାହିତ୍ୟ କୁସୁମ, ଟପିକ୍ ଶୁଖିଲା ପତ୍ରର କଥା, ସ୍ପେସିଫିକ୍ ଅବଜେକ୍ଟିଭ୍ ଅଭ୍ୟାସ କାର୍ଯ୍ୟ, LO code OD514। Learning outcome: ପିଲାମାନେ ଅଭ୍ୟାସ କାର୍ଯ୍ୟର 4 ନମ୍ବର, 5 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। TLM ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି: ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ମାଇ ଇଂଲିଶ ବୁକ୍, ଟପିକ୍ ହେଲା rain, VMDT and comprehension activity। EN508 ହେଲା LO code। The students will answer the questions in the session 3. Book ହେଲା TLM। The teacher will tell the student to find out words from stanza 1 and stanza 2. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଗଣିତ ଧାରା, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ, ଅଭ୍ୟାସ କାର୍ଯ୍ୟ। M511 ହେଲା ଏଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 2 ନମ୍ବର ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ କାର୍ଯ୍ୟ କରିବା ପାଇଁ କହିବେ। ଚତୁର୍ଥ ପିରିୟଡ଼ 12ଟାରୁ 12ଟା40ରୁ 1:20, ପରିବେଶ ବିଜ୍ଞାନ, ବିପର୍ଯ୍ୟୟ ଓ ସୁରକ୍ଷା, ଚିତ୍ର ଆଧାରିତ କାର୍ଯ୍ୟ। E505 ହେଲା ଏଲୋ କୋଡ଼୍। ପିଲାମାନେ ଦୁଇଟି ଚିତ୍ର ଦେଖି ସାରଣୀ ପୂରଣ କରିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ଚିତ୍ର ଦେଖି ସାରଣୀ ପୂରଣ କରିବା ପାଇଁ କହିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ସାହିତ୍ୟ କୁସୁମ, ଶୁଖିଲା ପତ୍ରର କଥା, ଅଭ୍ୟାସ କାର୍ଯ୍ୟ। OD514 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 6 ଓ 7 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ କାର୍ଯ୍ୟ ପାଇଁ କହିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ମାଇ ଇଂଲିଶ ବୁକ୍, ରେନ୍ ହେଲା ଟପିକ୍, ଲିସନିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN501 ହେଲା yellow code। The students will do the session 4 activity. Book ହେଲା TLM। The teacher will tell the student to listen to him and fill the blank. ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଗଳ୍ପ ଲିଖନ, ରଚନା ଓ କଳ୍ପନା ଶକ୍ତିର ବିକାଶ। OD516 ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ମନରୁ ଜାଣିଥିବା ଏକ ଗଳ୍ପ ଲେଖିବେ। କାର୍ଯ୍ୟଫର୍ଦ୍ଦ ହେଲା TLM। ଶିକ୍ଷକ ପିଲାମାନଙ୍କୁ ଜାଣିଥିବା ଏକ ଗପ ଲେଖିବା ପାଇଁ କହିବେ। ତାପରେ ଆସିଲା ଗୁରୁବାରର ଲେସନ୍ ନୋଟ୍। 11 ତାରିଖ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ସାହିତ୍ୟ କୁସୁମ, ଶୁଖିଲା ପତ୍ରର କଥା, ସ୍ପେସିଫିକ୍ ଅବଜେକ୍ଟିଭ୍ ଅଭ୍ୟାସ କାର୍ଯ୍ୟ। OD511 ହେଲା ୟେଲୋ କୋଡ଼୍। ଲର୍ଣ୍ଣିଂ ଆଉଟକମ୍ ହେଲା ପିଲାମାନେ ଅଭ୍ୟାସ କାର୍ଯ୍ୟର 8ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଉତ୍ତର ଲେଖିବା ପାଇଁ କହିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ମାଇ ଇଂଲିଶ ବୁକ୍, ଟପିକ୍ ହେଲା ରେନ୍, ସ୍ପିକିଂ ଆଣ୍ଡ ଭୋକାବୁଲାରୀ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN501 ହେଲା yellow code। The students will do the session 5 activities. Book ହେଲା TLM। The teacher will reads aloud one line, students the next line. ମାନେ ଟିଚର ଗୋଟେ ଲାଇନ୍ କହିବେ, ତାପର ଲାଇନ୍ଟା କ'ଣ ହେବ ପିଲାମାନେ କହିବେ, ଯେଉଁଟାକି ଟପିକ୍ରେ ଅଛି। ତାପରେ ଆସିଲା ତୃତୀୟ ପିରିୟଡ଼ 12ଟାରୁ 12ଟା 40, ପରିବେଶ ବିଜ୍ଞାନ, ବିପର୍ଯ୍ୟୟ ଓ ସୁରକ୍ଷା, ସ୍ପେସିଫିକ୍ ଅବଜେକ୍ଟିଭ ବାତ୍ୟା। E505 ହେଲା ୟେଲୋ କୋଡ଼୍। ପିଲାମାନେ ବାତ୍ୟାରୁ ରକ୍ଷା ପାଇବାର ବିଭିନ୍ନ ପଦକ୍ଷେପ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ବାତ୍ୟାରୁ ରକ୍ଷା ପାଇବାର ଉପାୟ ବିଷୟରେ କହିବେ। ଚତୁର୍ଥ ପିରିୟଡ଼ ଗଣିତ ଧାରା, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ, ତଥ୍ୟକୁ ବୃତ୍ତରେ ସଜାଇ ଲେଖିବେ। M501 ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ଗାଁ ସମ୍ପର୍କରେ ତଥ୍ୟକୁ ବୃତ୍ତରେ ସଜାଇ ଲେଖିବେ। ବହି ହେଲା TLM। ଶିକ୍ଷକ କଳାପଟାରେ ନିଜ ଗାଁ ସମ୍ପର୍କରେ ଲେଖି ପିଲାମାନଙ୍କୁ ଖାଲି ଘର ପୂରଣ କରିବାକୁ କହିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପରିବେଶ ବିଜ୍ଞାନ, ସାମାଜିକ ଯେଉଁଟା ଆମେ ପଢ଼ିବା, ଆମେ କିପରି ଆମକୁ ଶାସନ କରୁ, ବିଧାନସଭା। E504 ହେଲା ୟେଲୋ କୋଡ଼୍। ପିଲାମାନେ ବିଧାନସଭା ଓ ଏହାର ସଦସ୍ୟଙ୍କ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ବିଧାନସଭା ବିଷୟରେ ଧାରଣା ଦେବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ମାଇ ଇଂଲିଶ ବୁକ୍, ରେନ୍ ହେଲା ଟପିକ୍, ମ୍ୟାଚିଂ କଲମ୍ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN501 ହେଲା yellow code। The students will do the session 6 activities. Book ହେଲା TLM। The teacher will tell the students to match column A with column B. ସପ୍ତମ ପିରିୟଡ଼ ଶାନ୍ତି ଶିକ୍ଷା, ଯୋଗ ଶିଖିବେ, ଯୋଗ କରିବେ। ପିଲାମାନେ ଶିକ୍ଷକଙ୍କଠୁ ଦେଖି ସରଳ ଯୋଗ ଅଭ୍ୟାସ କରିବେ। ଶିକ୍ଷକ ପିଲାମାନଙ୍କୁ ଯୋଗ ଶିଖାଇବେ। ଇଏ ଥିଲା 11 ତାରିଖର ଲେସନ୍ ନୋଟ୍। ଏବେ ଦେଖିବା 12 ତାରିଖର ଲେସନ୍ ନୋଟ୍।
ପ୍ରଥମ ପିରିୟଡ଼ 10:30ରୁ 11:15, ସାହିତ୍ୟ କୁସୁମ। ଟପିକ୍ ହେଲା ନୂଆଖାଇ। ସ୍ପେସିଫିକ୍ ଅବଜେକ୍ଟିଭ ଲେଖକ ପରିଚୟ। OD501 ହେଲା ୟେଲୋ କୋଡ୍। ପିଲାମାନେ ପ୍ରସଙ୍ଗର ଲେଖକଙ୍କ ବିଷୟରେ ଶିକ୍ଷକଙ୍କଠୁ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ଲେଖକଙ୍କ ପରିଚୟ, ତାଙ୍କ ଜୀବନୀ ବିଷୟରେ କିଛି କହିବେ। ଚିତ୍ରରେ ମାନେ ଲେଖକଙ୍କ ଫଟୋ ନେବେ ଚିତ୍ର। ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା, ମାଇ ଇଂଲିଶ ବୁକ୍ ରେନ୍ ହେଲା topic, specific objective writing. EN501 ହେଲା yellow code. The students will do session 7 activities. Book ହେଲା TLM. The teacher will tell the students to write the answer of the questions. ତୃତୀୟ ପିରିୟଡ଼ 12ଟାରୁ 12:40, ଗଣିତ ଧାରା, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ, ଅଭ୍ୟାସ କାର୍ଯ୍ୟ। M511 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର ପ୍ରଶ୍ନର ସମାଧାନ କରିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ କାର୍ଯ୍ୟ କରାଇବେ। ଚତୁର୍ଥ ପିରିୟଡ଼ 12:40ରୁ 1:20, ପରିବେଶ ବିଜ୍ଞାନ, ବିପର୍ଯ୍ୟୟ ସୁରକ୍ଷା, ଭୂମିକମ୍ପରୁ ରକ୍ଷା ପାଇବାର ଉପାୟ। E505 ହେଲା ୟେଲୋ କୋଡ୍। ପିଲାମାନେ ଭୂମିକମ୍ପ ଓ ଏହାଠାରୁ ରକ୍ଷା ପାଇବାର ଉପାୟ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ଭୂମିକମ୍ପ ବିଷୟରେ ଧାରଣା ଦେବେ। ପଞ୍ଚମ period, my English book rain ହେଲା ଟପିକ୍, ରାଇଟିଂ ରାଇଟ୍ ହେଲା ସ୍ପେସିଫିକ୍ ଅବଜେକ୍ଟିଭ। EN501 ହେଲା yellow code. The students write a poem about wind of their own. Book ହେଲା TLM. The teacher will tell the students to write a poem about wind. ଷଷ୍ଠ ହେଲା 2:40ରୁ 3:20, ପରିବେଶ ବିଜ୍ଞାନ, ସାମାଜିକ, ଆମେ କିପରି ଆମକୁ ଶାସନ କରୁ, ରାଜ୍ୟ ସରକାରଙ୍କ ଗଠନ। E505 ହେଲା ୟେଲୋ କୋଡ୍। ପିଲାମାନେ ରାଜ୍ୟ ସରକାର ଗଠନ ସମ୍ପର୍କରେ ଧାରଣା ପାଇବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ରାଜ୍ୟ ସରକାର ଗଠନ ବିଷୟରେ ଧାରଣା ଦେବେ। ସପ୍ତମ ପିରିୟଡ଼ 3:20ରୁ 4ଟା, କର୍ମାନୁଭୂତି ଶିକ୍ଷା, ବିଭିନ୍ନ ଦେଶର ପତାକା ସଂଗ୍ରହ। ବିଭିନ୍ନ ଦେଶର ପତାକା ସଂଗ୍ରହ କରିବେ। ପିଲାମାନେ ବିଭିନ୍ନ ଦେଶର ପତାକା ସଂଗ୍ରହ କରି ଖାତାରେ ଲଗାଇବେ। ବିଭିନ୍ନ ଦେଶର ପତାକା ହେଲା TLM। ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ଦେଶର ପତାକା ସଂଗ୍ରହ କରି ଚିହ୍ନାଇବେ। ଏଇଟା ଥିଲା ଆମର 10, 11, 12 ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।